ଓମ୍ ନମଃ ଶିବାୟ। ଯଦି ସ୍ୱପ୍ନରେ ଆପଣମାନେ କିନ୍ନର ଦେଖନ୍ତି, ତାହେଲେ କ'ଣ ତାର ମାନେ? ସ୍ୱପ୍ନରେ କିନ୍ନର ଦେଖିବା ଆପଣଙ୍କ ପାଇଁ ଶୁଭ କି ଅଶୁଭ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ସ୍ୱପ୍ନ ଦେଖିବାଟା ଆମମାନଙ୍କ ସମସ୍ତଙ୍କ ପାଇଁ ଏକ ସାଧାରଣ କଥା। କିନ୍ତୁ କିଛି ସ୍ୱପ୍ନ ଏମିତି ଅଛି ଯାହାକି ଯାହା ଦେଖିଲା ମାତ୍ରେ ଆମେ ତା'ର ମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି। ସେଭଳି ସ୍ୱପ୍ନରେ କିନ୍ନର ଦେଖିଲେ କ'ଣ ହୁଏ, ଆସନ୍ତୁ ଜାଣିବା। ଦେଖନ୍ତୁ, ସ୍ୱପ୍ନଶାସ୍ତ୍ର ଅନୁସାରେ କିନ୍ନର ଦେଖିବା, ସ୍ୱପ୍ନରେ ଦେଖିବା ଶୁଭ ଏବଂ ଅଶୁଭ ଦୁଇ ପ୍ରକାରର ଫଳପ୍ରାପ୍ତି ହୋଇଥାଏ। ଦୁଇ ପ୍ରକାରର ଫଳର ସଂକେତ ସେ ଦେଇଥାଏ। ଯଦି ଆପଣମାନେ ଦେଖୁଛନ୍ତି କି ସ୍ୱପ୍ନରେ କୌଣସି କିନ୍ନରକୁ ଆପଣମାନେ ପଇସା ଦେଉଛନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ଶୁଭ। ଏଥିରୁ ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଆପଣମାନେ ଆପଣଙ୍କ ପ୍ରତି ବୁଧ ଗ୍ରହଙ୍କର ଅପାର କରୁଣା ରହିଛି ବୋଲି ବା ଆଗକୁ ରହିବ ବୋଲି ମଧ୍ୟ ଆପଣମାନେ ଧରିପାରନ୍ତି। ବୁଧ ଜନିତ ସମସ୍ତ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଗଲା। ବୁଧ ଆପଣଙ୍କୁ କଲ୍ୟାଣ କରିବେ। ଯଦି ଆପଣ ସ୍ୱପ୍ନରେ କିନ୍ନରକୁ କିଛି ପଇସା ଦେବାର ଦେଖୁଛନ୍ତି, ତାହେଲେ ସତରେ ମଧ୍ୟ ଆପଣଙ୍କୁ କିନ୍ନରକୁ ପଇସା ଦେବା ଉଚିତ। ଏହାଦ୍ୱାରା କଲ୍ୟାଣ ହେବ। ଏଭଳି କରିବା ଦ୍ୱାରା ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କର ଧନଲାଭ ହେବ। କିନ୍ତୁ ଧ୍ୟାନ ରଖିବେ, ପଇସା ଦେଲାବେଳେ କିନ୍ନରକୁ ନୋଟ୍ ଯଦି ଦେବାର ଅଛି ଦିଅନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଖୁଚୁରା ପଇସା ନିଶ୍ଚିନ୍ତ ଭାବରେ ଦେବେ। ଏବଂ ଦେଲା ପରେ ତାଙ୍କଠାରୁ ପୁଣି ମାଗିକି ଟଙ୍କାଟିଏ ହେଲେ ବି ମାଗିକି ଆଣିବେ ଏବଂ ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ଏହା ନିଶ୍ଚିନ୍ତ ଭାବରେ କରିବେ। ସ୍ୱପ୍ନରେ ଯଦି ଆପଣମାନେ ଦେଖିଲେ କି ଗୋଟେ କିନ୍ନର ତୁମ ଘରୁ ଖାଲି ହାତରେ ଫେରିଯାଉଛି, ତାହେଲେ ଏହା ଆପଣମାନଙ୍କ ପାଇଁ ଅଶୁଭ ହୋଇଥାଏ। ଯଦି ଆପଣ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତାହାର ନିରାକରଣ ବା ପ୍ରତିକାର କରନ୍ତୁ। ଏବଂ ଏହାର ପ୍ରତିକାର ବିଷୟରେ ସ୍ୱପ୍ନଶାସ୍ତ୍ରରେ କୁହାଯାଇଛି କି ଯେତେ ଶୀଘ୍ର ସମ୍ଭବ ଆପଣଙ୍କୁ କିନ୍ନରକୁ ପଇସା ବା ଦାନ ଦେବା ଉଚିତ। ସେଭଳି ଯଦି ଆପଣଙ୍କ ସ୍ୱପ୍ନରେ କେହି ବୟସ୍କ ବ୍ୟକ୍ତି ଦେଖା ଦିଅନ୍ତି, ତାହେଲେ ସେ ସ୍ୱପ୍ନ ମଧ୍ୟ ଆପଣଙ୍କୁ ଶୁଭ ଏବଂ ଅଶୁଭ ଏହି ଦୁଇ ପ୍ରକାରର ଫଳ ଲାଭର ସଂକେତ ଦେଇଥାଏ। ମାନ୍ୟତା ଅନୁସାରେ ଯଦି କେହି ବୟସ୍କ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, ନହେଲେ କିଛି ଜିନିଷ ଦିଅନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ଯେ ବର୍ତ୍ତମାନ ଆପଣମାନେ ଯେଉଁ କାମ କରୁଛନ୍ତି ବା କାମ କରିବାକୁ ଯାଉଛନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ ଏବଂ ଆପଣଙ୍କ ପଛରେ ଆପଣଙ୍କ ପୂର୍ବପୁରୁଷମାନଙ୍କର ଆପଣଙ୍କ ମୁଣ୍ଡରେ ହାତ ଅଛି, ରହିବ, କଲ୍ୟାଣ ଅଛି ଆପଣମାନଙ୍କ ପାଇଁ। ତାଙ୍କ ତରଫରୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ସେମାନେ ଆଶିଷ କରୁଛନ୍ତି ଆପଣମାନଙ୍କୁ। ଯଦି ଆପଣମାନେ ଆପଣଙ୍କ ପୂର୍ବଜକୁ କାନ୍ଦୁଥିବାର ଦେଖନ୍ତି ସ୍ୱପ୍ନରେ, ତାହେଲେ ସାବଧାନ, ସତର୍କ ହେଇଯାଆନ୍ତୁ। ଆଗକୁ ହୁଏତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ କିଛି ବିପଦ ଆସୁଛି, ସେଥିପାଇଁ ସେମାନେ ଆପଣଙ୍କୁ ଏଭଳି ଭାବରେ ଦର୍ଶନ ଦେଇଛନ୍ତି। ତେଣୁ ସତର୍କ ରହିବା ନିଶ୍ଚିନ୍ତ ଭାବରେ ଜରୁରୀ। ସ୍ୱପ୍ନରେ ଯଦି କୌଣସି ମହିଳାକୁ ବା ନାରୀଟିଏ ବା ବୋହୂଟିଏକୁ ବା କନ୍ୟାକୁ ଆପଣ ଲାଲ ଶାଢ଼ୀ ପିନ୍ଧିଥିବାର ଦେଖନ୍ତି, ତାହେଲେ ଏ ଜିନିଷ ମଧ୍ୟ ଆପଣମାନଙ୍କ ପାଇଁ ଲକ୍ଷ୍ମୀ ପ୍ରାପ୍ତିର ସଂକେତ। ଏବେଠାରୁ ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ଅଧିକ ହେବ, ଚାକିରିରେ ମଧ୍ୟ ସଫଳତା ମିଳିବ ଆପଣଙ୍କୁ, ଧନ ଲାଭର ଯୋଗ ଆସିବ। ସ୍ୱପ୍ନରେ ଯଦି ଆପଣମାନେ କେଉଁ ଛୋଟ ଛୁଆକୁ କ୍ଷୀର ପିଉଥିବାର ଦେଖିବେ ବା ସ୍ତନ୍ୟପାନ ହେଉ କିମ୍ବା କ୍ଷୀର ପିଉଥିବାର ଦେଖିବେ, ତାହେଲେ ତାହା ମଧ୍ୟ ଆପଣମାନଙ୍କ ପାଇଁ ଏକ ଶୁଭ ଫଳ ବୋଲି ଆପଣମାନେ ଧରନ୍ତୁ। କାହିଁକିନା ଆପଣ ଯେଉଁ ସ୍ୱପ୍ନ ଆଶା କରିଥିଲେ, ଯେଉଁ ଜିନିଷଟି ପାଇବାର ଆଶା କରିଥିଲେ ଜୀବନରେ, ତାହା କେଉଁଠି ନା କେଉଁଠି ଆପଣଙ୍କର ଡ୍ରିମ୍ କମ୍ ଟ୍ରୁ ଯେଉଁ କହନ୍ତି, ତାହା ହେବାକୁ ଯାଉଛି। ସ୍ୱପ୍ନ ଆପଣଙ୍କର ସାକାର ହେବ। ଆପଣମାନେ ଯାହା ଇଚ୍ଛା କରିଥିଲେ ତାହା ଆପଣଙ୍କର ହେବ ଏବଂ ଆପଣଙ୍କ ଘର ହସ ଖୁସିରେ ମଧ୍ୟ ଭରି ଉଠିବ, ଭରିଯିବ ହସ ଖୁସିରେ ଆପଣଙ୍କର। ଯଦି ବହୁତ ଗୁଡ଼ିଏ ଛୁଆକୁ ଗୋଟିଏ ଜାଗାରେ ଆପଣମାନେ ଖେଳିବାର ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ମଧ୍ୟ ଆପଣମାନେ ଏହା ଧରିକି ଚାଲନ୍ତୁ କି ଆପଣମାନଙ୍କ ପ୍ରତି ଭଗବାନଙ୍କର ଅପାର କରୁଣା ରହିଛି, ଆଶୀର୍ବାଦ ରହିଛି, ଆପଣଙ୍କ ପାଇଁ କଲ୍ୟାଣ କରୁଛନ୍ତି ସେ ଆପଣଙ୍କୁ, ଆପଣଙ୍କର ମଙ୍ଗଳ ହେବ। ସ୍ୱପ୍ନରେ ଗାଈ ଦେଖିବା ମଧ୍ୟ ମା ଲକ୍ଷ୍ମୀଙ୍କୁ ଦେଖିବା ସଙ୍ଗେ ସମାନ। ତେଣୁ ଏଭଳି ସ୍ୱପ୍ନ ଦେଖିଲେ ଗୋମାତାର ସେବା ନିଶ୍ଚିନ୍ତ ଭାବରେ କରିବେ। ଆଶା କରୁଛି ଆଜିକାର ଏଇ ଭିଡ଼ିଓରେ ସ୍ୱପ୍ନ ସମ୍ପର୍କରେ କିଛିଟା ନୂଆ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିଛି। ଆଗକୁ ମଧ୍ୟ ମୋର ଏଇ ଚ୍ୟାନେଲରେ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ରହିଲି, ଧନ୍ୟବାଦ।